ଆମେ ଏଇଠି ରହିବା, ଆମେ ମରିଗଲେ ତୁମେ କେତେ ଭୋଟ ନେବେ ଆମେ।
ସେ ବାତ୍ୟା ଆଶ୍ରୟସ୍ଥଳୀ ଯିବେନି ଆପଣମାନେ? ଏଇ ଯୋଉ ନଈରେ ମାନେ ପଲିଥିନ୍ ତ ପଲିଥିନ୍ ପକେଇକି ରହିଛନ୍ତି, ଡର ଲାଗୁନି ଆପଣଙ୍କୁ?
ଆଉ ଡର ଲାଗିବନି ନା ବାପା, ଏଇ ଛୁଆ ପୁଆଙ୍କୁ ନେଇକିରି ଏଇ ପଳେଇଯିବା, ଆଉ କିଛି କରିବା।
ଯାଉନାହାନ୍ତି କାହିଁ ଏବେ ପର୍ଯ୍ୟନ୍ତ?
ଯାଉନି, ଏତେ ପବନ ଇଏ ହେଇନି।
ହେଇନି କିଛି, ଯିବେ ସବୁ ହେନେ ପଳେଇବେ ଆଉ।
ଆମେ ଯିବା ପାଇଁ ସୁବିଧା କର। ଆମେ ପଲା ଘର, ଆମେ କେରଙ୍ଗ ଯିବା? ଅସୁବିଧା ଜାଗାରେ ଆମେ ପଡ଼ିଛେ, ଆମେ କେରଙ୍ଗ ଯିବା? ତମ ପାଇଁ ଆମ ପାଇଁ ସୁବିଧା ତମେ କରିବ ନା ଆମେ କରିବା?
ପ୍ରଶାସନ କିଛି ସୁବିଧା କରୁନି?
ନା, କରିନାହାନ୍ତି ଏପର୍ଯ୍ୟନ୍ତ।
କେତେ ଜଣ ଆପଣ ପରିବାର?
ଆମର 8 ଜଣ 10 ଜଣ ଆମ ପରିବାର, ଏଇ ପଲା ଘର ଆମେ ପଡ଼ିଛେ।
ଆଉ ଜଣେ ସିଏ
ସେ ତ ପାରାଲିସ୍ ଲୋକ, ସେ ଯାଇପାରୁଛି ନା ଆସିପାରୁଛି? ସେ ଯାଇପାରୁନି।
ତ ନଉନାହାନ୍ତି ଆସିକି?
ନା, ନେଉନାହାନ୍ତି।
ଡର ଲାଗୁଛି ନା, ଏଇ ଯୋଉ ବାତ୍ୟା ଆସୁଛି, ପବନ ମାନେ ପବନ ହଉଛି?
ଆଉ ଡର ଲାଗିବନି ଆଉ କିସ କରିବା? ଆଉ ଡର ହେଲେ ନହେଲେ ଆମେ କେରଙ୍ଗ ଯିବା?
ତାହେଲେ କେମିତି ଯିବ ପୁଣି?
ସେ ତାକୁ ଗାଡ଼ି କରିକି ତମେ ନେଇଯାଅ।
ଜୀବନକୁ ଭୟ ଲାଗୁନି?
ନା, ଜୀବନକୁ ଭୟ କରିବା ନାଗି ଆମେ ତ ନାଗୁଛି ସବୁବେଳେ। ତମେ କେରଙ୍କ ହବ, ସରକାର ଲୋକ ତାଙ୍କର ଆସିକି ନେବେ କି ନ ନେବେ, ତାଙ୍କର ସରପଞ୍ଚ ୱାର୍ଡ଼ ନମ୍ବର ନେବେ କି ନ ନେବେ, କିସ କରାଯିବ, ତମର ବ୍ୟବସ୍ଥା କରିବ।
ଉଠେଇଲୁ, ଯାଇଛୁ, ଆଉ ଅଛି ନା ପୁରା ତ।
ବାତ୍ୟା ଆସୁଛି।
ଘର ଯାହାକି ଜିନିଷପତ୍ର ଅଛି ଆମେ ଛାଡ଼ିକି ଯାଇପାରୁନୁ, ଆଉ ଗୋରୁ ଗାଈ ଭଲମନ୍ଦ ଅଛି, ଛାଡ଼ିକି ଯାଇପାରୁନୁ। ଆଉ ଘର ହଁ, ଜାଣିଛେ, କିନ୍ତୁ ଜାଣିକିନି କ'ଣ ହେବ, ଛାଡ଼ିକି ଯାଇପାରୁନୁ ଆମେ।
ବାତ୍ୟା ଆସୁଛି ଜାଣିଛନ୍ତି ନା ନାଇଁ? କାହିଁ?
ଯାଇପାରୁନୁ, ଜିନିଷ ଗୋରୁ ଗାଈ ଭଲମନ୍ଦ ଅଛି।
ମାନେ ସରକାର ବା ସବୁ ବ୍ୟବସ୍ଥା କରିଛନ୍ତି।
ଆଉ କନେ ଆମେ ତ ଘର ଛାଡ଼ିକି ଯାଇପାରୁନୁ, ସେ ପହ୍ଲାଟିଏ ହଉ ପଛେ ଛାଡ଼ିକି ଆମେ ଯାଇପାରୁନୁ।
କାହିଁକି ଯାଉନାହାନ୍ତି? ମାନେ ପବନ କେତେ ଜୋର ହେଲାଣି?
ସେ ପବନ ହେଉଛି ଦେଖୁଛେ ଆମେ, ଦେଖିକି ଯେ ଆମ ବ୍ୟବସ୍ଥାଟା କରିବୁ ଆଉ।
କେତେବେଳେ ଯିବେ ପୁଣି?
ଆଉ ଯିବା ପୁଣି ଯେତେବେଳେ ବେଶୀ ହେବ ତାହେଲେ ଯିବା ଛାଡ଼ି ଛୁଡ଼ାକି।
ଆରମ୍ଭ ହେଲାଣି, ବର୍ତ୍ତମାନ ବାତ୍ୟା ଆରମ୍ଭ ହେଲାଣି, ବର୍ଷା ହଉଛି, ପବନ ହଉଛି।
ଆଉ ସେ ହେଉଛି, ଆମେ ଜାଣିଛୁ ସବୁ, ଜାଣିନେ କ'ଣ ହେବ? ଆମେ ତ ଗୋରୁ ଗାଈ ରଖିଛୁ ନା, ଛାଡ଼ିକି ଯାଇପାରୁନୁ। ବେଶୀ ଜୋର ହୁଏ ନା, ଗୋରୁ ଗାଈ ଫିଟେଇକି ପଳେଇଯିବୁ।
ପ୍ରଶାସନ କହୁଛନ୍ତି ସମସ୍ତଙ୍କୁ ଯିବା ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି।
ହେଇଛି, କିନ୍ତୁ ଆମେ ତ ଯାଇପାରୁନୁ ଛାଡ଼ିକି ନା, ଆମେ ତ ଗୋରୁ ଗାଈ ଦୁଇଟା ରଖିଛୁ, ଆମେ ମଣିଷ ପଳେଇଯିବୁ, ଆମେ କେମିତି ହେଉଛି ଛାଡ଼ିକି ଯିବୁ ଗୋରୁ ଗାଈକି?
ଜୀବନକୁ କ'ଣ ଜୀବନକୁ?
ଆଉ ଭରସା ରହିଛି, ଗୋରୁ ଗାଈ ଅଛି, ଗୋରୁ ଗାଈ ଯଦି ବି ବେଶୀ ହେଲା ନ ଯାହା ହେଲେ ହେବ, ଆଉ କ'ଣ କରିବା ଆମେ?
ପଳେଇଯିବା ଟିକେ ବେଶୀ ମାନେ ରାତି ପର୍ଯ୍ୟନ୍ତ ଟିକେ ଦେଖିବା, ଦେଖିକି ନହେଲେ ପଳେଇବା, ଆଉ କ'ଣ କରିବା? ଆଉ କ'ଣ କରିବା, ଆଉ ରହିତେ ରହିତେ ଦେଖିବା ଟିକେ, ଅଛନ୍ତି ମାନେ ଆଖପାଖରେ ଟିକେ ଘର ଦ୍ୱାର ନହେଲେ ଦେଖିକି ଟିକେ ନହେଲେ ଦେଖି।
ନା।
ହଁ, ବାତ୍ୟା ଆସିଲାଣି ଜାଣିଛେ, ପାଖର କେତେ ହେଉଛି, ପଳେଇଯିବା ଆଉ।
ଯାଇନାହାନ୍ତି କାହିଁକି ଆପଣ?
ଯିବା, ଆସ୍ତେ ଆସ୍ତେ ବଢ଼ୁଛି। ଛୁଆ ପୁଆ ସେଇଠି ଯାଇଥିନି ଯେମିତି, ସେ ଆସିକି ଏକା ଜାଗାରେ ଠୁଳ ହେଲେ ଆମେ ପଳେଇଯିବା ଆଉ।
ପବନ ହଉଛି, ବର୍ଷା ଜୋରସୋର ହେଲାଣି।
ହଁ, ପଳେଇଯିବା ଏବେ ଆଉ।
ଭୟ ଲାଗୁନି ନା ଜୀବନକୁ?
ହଁ, ଜୀବନକୁ ବାବା କାହାର ଭୟ ନାହିଁ, ସମସ୍ତଙ୍କର ଭୟ ଅଛି।
ଯାଉନାହାନ୍ତି କ'ଣ ପାଇଁ?
ଆଉ ଯିବା, ଏଇ ଛୁଆ ପୁଆ ଆଇଲେ, ଦୋକାନ ବାଟକୁ ଯାଇଥିନି। ସବୁ ଜାଣିପାରୁଛେ ଆମେ ବାପା, ସବୁ ଜାଣୁଛେ, ଆମେ ପଳେଇଯିବା ବୋଲି ହେଇ ପ୍ରୋଗ୍ରାମ ଯିବା ପରା, ଏଇ ପ୍ରୋଗ୍ରାମ ଛୁଆ ପୁଆଙ୍କୁ ନେଇକିରି ଟିକେ ବଡ଼ ମର୍ଦ ଲୋକ ନ ରହିଲେ ଆମେ ପିଲା ଛୁଆପଟା କେଇଠିକି ଯିବା, କିସ କରିବା, ସେ ଜାଣିବେ ଫେରେ ଆମେ କେଇଠି ରହିଲେ ବୋଲିକି।
ଯାଉନାହାନ୍ତି?
ଅଛନ୍ତି ସାର୍, ଆଉ ସବୁ ଯେତେବେଳେ ଭାଇମାନେ ସବୁ ଅଛନ୍ତି, ଆମେ ବେଶୀ ଆନେ ଆମେ ପଳେଇଯିବା, ଆଉ କିଛି କରିବା।
ଜରି ପାଲ ତଳେ ରହୁଛନ୍ତି।
ରହିଛନ୍ତି, ପାଖରେ ଅଛନ୍ତି, ଆଉ ଛାଡ଼ିକି ଯାଇନାହାନ୍ତି। ଯେତେବେଳେ ଜୁଲମ ହେବନି ପଳେଇବା ରେଟ୍ ସବୁ ଆଉ।
ପ୍ରଶାସନ ତ ସମସ୍ତଙ୍କୁ ଏତେ ସତର୍କ କଲା ପରେ ବି ଆପଣ କାହିଁ ମାନୁନାହାନ୍ତି?
ଯିବା ଆଉ, ଯାଇନାହାନ୍ତି ସବୁ।
ଗୋରୁ ଗାଈ
ଫିଟେଇ ଦେଇ ବଡ଼ ହେଲେ ଆମେ ପଳେଇ ଯାଇବା ପାଖରେ ଆଉ।
ପବନ ବର୍ତ୍ତମାନ ପବନ ବର୍ଷା ଆରମ୍ଭ ତ ଜୋରସୋର ହେଲାଣି।
ହଉ, ଆମେ ଏଠି ଯାଇନାହାନ୍ତି ଭାଇମାନେ ନା ସାଙ୍ଗସାଥିରେ, ଆମେ ପଳେଇ ଯିବା, ଆଉ କିଛି କରିବା ଆଉ।
ଏଗୁଡ଼ା ରହିବେ?
ହଁ, ଯାଇନାହାନ୍ତି ଯେତେବେଳେ, ଆଉ ଏଠି ପାଖ ଅଛି ବିଲ୍ଡିଂ ଘର, ଲୋକ ଘର ଅଛି।
ଗତକାଲି ଠାରୁ ବା ସମସ୍ତେ ଲୋକ ଗଲେଣି ବାତ୍ୟା ଆଶ୍ରୟ।
ଗଲେଣି, ଆମେ ଯିବା ଆଉ।
ଜୀବନକୁ ଭୟ ଲାଗୁନି?
ଆଉ ଯାଇକି ଯେ ଛାଡ଼ିକି ଯାଉନାହିଁ, ଗୋରୁ ଗାଈଟା ଅଛି, ସେ ଗାଈଟା ଫିଟେଇ ଫିଟେଇ ଦେଇକି ପଳେଇବା, ଆଉ କ'ଣ କରିବା ଆଉ।